ଗଣଶିକ୍ଷାମନ୍ତ୍ରୀ ଇସ୍ତଫା ଓ ତୁରନ୍ତ ନୂତନ ବହି ଯୋଗାଇବା ଦାବିରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ। ଏହି ବିକ୍ଷୋଭରେ ଯୋଗ ଦେଇଥିଲେ ଚନ୍ଦ୍ରଶେଖର ସାହୁ, ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଭୀମସେନ ଦଳାଇ, ସୁଭାଷ ଚନ୍ଦ୍ର ମହାରଣା, ଭଗବାନ ଗନ୍ତାୟତ, କେ ମୁରାରୀ, ପ୍ରମିଳା ବିଷୋୟୀ, ନଚିକେତା ସ୍ୱାଇଁ, ନିଗମାନନ୍ଦ ରାଉତ, ଜିତେନ୍ଦ୍ର କୁମାର ମହାରଣା, ବି ମନୋଜ ଦୋରା, ସୋରଡ଼ା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ଛତ୍ରପୁର ବିଧାୟକ ସୁଭାଷ ବେହେରା, ଶ୍ରୀକାନ୍ତ ସାହୁ, ରଞ୍ଜିତା ସାହୁ, ମମତା ବିଷୋୟୀ, ଗିରିଜା ଶଙ୍କର ଶତପଥୀ, ଅମିୟ ପଣ୍ଡା, ସୋନାଲି ଗନ୍ତାୟତ, କୁମୁଦ ଗୌଡ଼, ଦୁର୍ଗାପ୍ରସାଦ ପଣ୍ଡା ବ୍ୟତୀତ ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେଡି ନେତା, ଯୁବ ଛାତ୍ର, ମହିଳା ନେତା, ମନ୍ତ୍ରୀ ଯୋଗ ଦେଇଥିଲେ। ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।